ଆସିବା ସମ୍ପୂର୍ଣ୍ଣ ଖବରକୁ। ତେବେ ଚିକ୍ରାପଡ଼ାରେ ନିର୍ମମ ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କରିଛି ସ୍ୱାମୀ। ମୃତ ମହିଳା ଜଣକ ହେଉଛନ୍ତି ଜୟଶ୍ରୀ। ତେବେ ଏ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତ ଶ୍ରୀନିବାସ ମାନସିକ ଅନଗ୍ରସର ଥିବା ଜଣାପଡ଼ିଛି। ଆଜି ଭୋରୁ ଏହି ଅଭାବନୀୟ ଘଟଣା ଘଟିଛି। ବଲାଙ୍ଗୀର ସରକାରୀ ମେଡିକାଲ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର। ବଳରାମ, କ'ଣ ରହିଛି ପୁରା ଅପଡେଟ୍ ଆପଣଙ୍କ ପାଖରେ? କେତେବେଳେ ହତ୍ୟାକାଣ୍ଡ ଘଟିଛି ଏବଂ ଯେଭଳି ଭାବରେ ଯାହା ସୂଚନା ଅଛି କି ପୋଲିସ ଏହି ଘଟଣାରେ ଅଭିଯୁକ୍ତ ସ୍ୱାମୀ ଶ୍ରୀନିବାସକୁ ଗିରଫ କରିଛି, ତାଠାରୁ କିଛି ତଥ୍ୟ ସଂଗ୍ରହ କରିଛି କି ପୋଲିସ?
ହଁ, ଦେଖନ୍ତୁ ସ୍ୱାଗତିକା, ଆଜି ବଲାଙ୍ଗୀର ସହରରେ ଭୋର ସକାଳୁ ଏକ ନିର୍ମମ ହତ୍ୟାକାଣ୍ଡ ଘଟିଛି। ଭୋର ପ୍ରାୟ 4:30 ସମୟରେ ବଲାଙ୍ଗୀର ସହର ଟିକରାପଡ଼ା ପ୍ରହରୀ ଛକରେ ଜୟଶ୍ରୀ ସାହୁ ନାମକ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଯିଏ ହେଲେ ଶ୍ରୀନିବାସ ସାହୁ, ସେ ଅତି ନିର୍ମମ ଭାବେ ଘରେ ରଖାଥିବା ପଥର ଶିଳପୁଆରେ ଛେଚି ହତ୍ୟା କରିଛନ୍ତି। ଆଜି ପ୍ରାୟ ଭୋର 4:30 ସମୟରେ ଶ୍ରୀନିବାସ ସ୍ତ୍ରୀ ଜୟଶ୍ରୀକୁ ଯେତେବେଳେ ପଥରରେ ଛେଚି ହତ୍ୟା କଲା ପରେ ତାଙ୍କୁ PCR van ଖବର ପାଇ ଗୁରୁତର ଅବସ୍ଥାରେ ବଲାଙ୍ଗୀର ସରକାରୀ ମେଡିକାଲ କଲେଜ ହସ୍ପିଟାଲ ପ୍ରଥମେ ଭର୍ତ୍ତି କରିଥିଲା ଏବଂ ସେଠାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଜୟଶ୍ରୀଙ୍କର ମୃତ୍ୟୁ ଘଟିଯାଇଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି କି ବଳରାମ, ଆଜି ଭୋର 4:30ରେ ଏହି ହତ୍ୟାକାଣ୍ଡ ଘଟିଛି ଏବଂ ଯିଏ ହତ୍ୟା କରିଛି ସେ ହେଉଛି ତାର ସ୍ୱାମୀ। ତେବେ କେଉଁ କାରଣକୁ ନେଇକି ତା ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି ସେ ନେଇ କାରଣ କିଛି ସ୍ପଷ୍ଟ ହେଲାଣି କି? ପୋଲିସକୁ କିଛି ସୁରାକ ଜାଣିପାରିଛି କି? ଏବଂ ଯୋଉ ଅନ୍ୟ ପରିବାର ସଦସ୍ୟମାନେ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି? ଆପଣ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି କି?
ଦେଖନ୍ତୁ ସ୍ୱାଗତିକା, ଆଜି ଭୋରରୁ ଯେତେବେଳେ ଘଟଣା ଘଟିଲା ସେତେବେଳେ ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲା ଏବଂ ଯେ ରହିଛନ୍ତି ଗୁରୁତର ମହିଳା ଜୟଶ୍ରୀ ସାହୁଙ୍କୁ ନେଇକରି ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରିଥିଲା ଏବଂ ଯିଏ ଅଭିଯୁକ୍ତ ସ୍ୱାମୀ ରହିଛନ୍ତି ଶ୍ରୀନିବାସ ସାହୁ, ତାଙ୍କୁ ପୋଲିସ ଆଣି ଥାନାରେ ଅଟକ ରଖିଥିଲା ଏବଂ ଘଟଣାର ପଚରା ଉଚରା କରିଥିଲା। ଏବଂ ଯାହା ସୂଚନା ମିଳିଛି, ପୋଲିସ ଯାହା ପ୍ରାଥମିକ ସୂଚନା ଦେଉଛନ୍ତି, ଏ ଯୋଉ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତ ସ୍ୱାମୀ ଶ୍ରୀନିବାସ ସାହୁ, ତାଙ୍କର ମାନସିକ ସ୍ଥିତି ଠିକ ନଥିଲା ଏବଂ ସେ କୌଣସି କାମଧନ୍ଦା କରୁନଥିବାରୁ ଦୀର୍ଘଦିନ ଧରି ତାଙ୍କ ପରିବାର ମଧ୍ୟରେ କଳି ଝଗଡ଼ା ସଦା ସବୁବେଳେ ଲାଗି ରହୁଥିଲା। ଏବଂ ଆଜି ଭୋର 4:30 ସମୟରେ ସେ ସ୍ତ୍ରୀଙ୍କ ସହିତ ପାଟିତୁଣ୍ଡ ହେବା ସହ ତାପରେ ଘରେ ରଖାଥିବା ପଥର ଶିଳ୍ପରେ ତାଙ୍କ ଜୟଶ୍ରୀଙ୍କୁ ମୁଣ୍ଡରେ ଛେଚି ଦେଇଥିଲେ ଏବଂ ଏଥିରେ ଗୁରୁତର ଭାବରେ ତାଙ୍କୁ ପ୍ରଥମେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ଯେ ଅଭିଯୁକ୍ତ ରହିଛନ୍ତି ଶ୍ରୀନିବାସ ସାହୁ, ତାଙ୍କ ଭାଇ ଦୁର୍ଯ୍ୟୋଧନ ସାହୁ ପୋଲିସକୁ ଯାହା ପ୍ରାଥମିକ ଅଭିଯୋଗ କରୁଛନ୍ତି ତାଙ୍କ ଭାଉଜଙ୍କୁ ହତ୍ୟା କରାଯାଇ ପଥରରେ ଛେଚି ହତ୍ୟା କରାଯାଇଛି ବୋଲି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି। ଯିଏ ଅଭିଯୁକ୍ତ ରହିଛନ୍ତି ଶ୍ରୀନିବାସ ସାହୁ, ତାଙ୍କୁ ପଚରା ଉଚରା କରୁଛି, କିନ୍ତୁ ତାଙ୍କ ମାନସିକ ସ୍ଥିତି ଠିକ ନଥିବାରୁ ସେ ସିଧାସଳଖ ଭାବେ ସ୍ପଷ୍ଟ କୌଣସି କଥା ପୋଲିସକୁ କହିପାରୁନାହାନ୍ତି। ତେବେ ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି କି ବଳରାମ, ଅଭିଯୁକ୍ତ ସ୍ୱାମୀ ଶ୍ରୀନିବାସକୁ ବର୍ତ୍ତମାନ ପଚରାଉଚରା କରିଛି ପୋଲିସ ଏବଂ ମୋଟାମୋଟି ପ୍ରାଥମିକ ତଦନ୍ତରୁ ଯେମିତି ସ୍ପଷ୍ଟ ହୋଇଛି କି ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଛି ଏବଂ ମୋଟାମୋଟି ତଦନ୍ତକୁ ଜୋରଦାର କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।